ରାଜ୍ୟରେ କରୋନାର ଲମ୍ବ ଡିଆଁ, ଦିନକରେ 1000 ଟପିଲା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335, କଟକରେ 205 କେସ୍। ସେପଟେ ଦେଶରେ 20,000 ପାର ପଜିଟିଭ, 47 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଜିଠାରୁ ସାରା ଦେଶରେ ପ୍ରିକସନ ଡୋଜ୍, 18ରୁ 59 ବର୍ଷୀୟ ଲୋକଙ୍କୁ ମାଗଣାରେ ଟିକା। ରାଜ୍ୟର 3000 କେନ୍ଦ୍ରରେ ଦିଆଯିବ ଟିକା, କଲେଜରେ ବି ଭ୍ୟାକ୍ସିନେସନ। ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସମ୍ଭାବନା। ଅପରାହ୍ନରେ ଗ୍ରାମ୍ୟ ଉନ୍ନୟନ ଓ ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ଉପରେ ହୋଇପାରେ ଆଲୋଚନା। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଣି। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମାଲକାନଗିରି ମୋଟୁର ମୁଗି ପଏଣ୍ଟ। ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାରେ ଛିଡ଼ା ହୋଇ ରହିଛି ଶତାଧିକ ଗାଡ଼ି ମୋଟର। ତେଣେ ବଢୁଛି ସିଲେରୁ ଓ ସାବେରୀ ନଦୀର ଜଳସ୍ତର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।